ଆପଣ ଜଣେ ଝିଅ, ଆଜି ଜଗନ୍ନାଥଙ୍କର ସେବା ବୋଧହୁଏ ଆପଣଙ୍କୁ ମିଳିଛି।
ଆଜ୍ଞା, ଜୟ ଜଗନ୍ନାଥ। ଯାହା କହିଲେ ସତ କଥା ଭାଇ, ଆମେ ଜଗନ୍ନାଥଙ୍କ ସେବାରେ, ଜଗନ୍ନାଥ ଚାହିଁଲେ ବୋଲି ତ ଆମେ ତାଙ୍କ ସେବାରେ ଉପସ୍ଥିତ ଅଛୁ।
ଆଚ୍ଛା, ଆଗରୁ କେବେ ଭାବିଥିଲେ ଯେ ରତ୍ନଭଣ୍ଡାର ଖୋଲିବ, ମୋ ଭଳି ଜଣେ ଝିଅ ଯାଇକି ସେ ସେବାରେ ନିୟୋଜିତ ରହିବ?
ଆଉ କ'ଣ? 2018ରେ ଯେତେବେଳେ ରତ୍ନଭଣ୍ଡାର ଖୋଲିଥିଲା ମୁଁ ବି ଆସିଥିଲି, କିନ୍ତୁ ସେତେବେଳେ ଖୋଲାଯାଇ ପାରିନଥିଲା। ତ ଏଇଥର ଭଗବାନ ବି ସୁଯୋଗ ଦେଇଛନ୍ତି, ଆସିଛି, ଦେଖାଯାଉ କ'ଣ ହେଉଛି।
ଆପଣ କ'ଣ ସବୁ ଆଗରୁ ସାପ ଧରିଛନ୍ତି? କେଉଁ କେଉଁ ସାପ ସବୁ ଧରିଛନ୍ତି?
ହଁ, ମୁଁ 10 ବର୍ଷ ହେଲାଣି ସ୍ନେକ୍ ହେଲ୍ପଲାଇନରେ ରେସ୍କ୍ୟୁ କରୁଛି। ମୁଁ 10 ବର୍ଷ ହେଲାଣି ସାପ ପ୍ରତି ଜ୍ଞାନ ବି ଅଛି, ସାପ ଧରିଛି ବି।
ଆପଣ ଅନୁମାନ କରୁଛନ୍ତି ଗୋଟେ ଅମୁହାଁ ମନ୍ଦିର ଭିତରେ ରହିଛି ଯାହା ରତ୍ନଭଣ୍ଡାର କୁହାଯାଏ, 46 ବର୍ଷ ଧରି ଖୋଲାଯାଇ ନାହିଁ, ତା ଭିତରେ ନିହାତି ପକ୍ଷରେ ବେଙ୍ଗ ଥିବେ, ତା ଭିତରେ ମୂଷା ଥିବେ, ସାପ ଥିବେ କି ନାହିଁ?
ନିଶ୍ଚିନ୍ତ ଭାବରେ, ଯେହେତୁ କୁହାହେଉଛି କି ଫାଟ ହେଇକି ପାଣି ଗଳୁଛି, ତ ଅକ୍ସିଜେନର ଯିବା ଆସିବାର ସୁବିଧା ଅଛି, ତ ମେ ବି ସାପ ଥାଇପାରନ୍ତି, ନ ଥାଇପାରନ୍ତି, ସେଇଟା କହିହେବନି।
ନାଇଁ, ଆପଣଙ୍କର ଏ ବିଷୟରେ ଅଭିଜ୍ଞତା ରହିଛି, କାରଣ ଆପଣ ଜାଣିଛନ୍ତି ସାପମାନେ କେଉଁ ଜାଗାରେ ରୁହନ୍ତି, ଯେଉଁ ପାଖରେ ବେଙ୍ଗ ଚରାଚର କରେ ବା ମୂଷା ଚରାଚର କରେ, ଭାବୁଛନ୍ତି ତା ଭିତରେ ଥିବେ ନା ନାହିଁ?
ନିଶ୍ଚିନ୍ତ ଅକ୍ସିଜେନ ଅଛି ମାନେ ତ ମୋତେ ଲାଗୁଛି ନିହାତି ଭାବରେ ଥାଇପାରନ୍ତି।
ଆଜ୍ଞା,
ଆଜ୍ଞା, ତ ସେଇଟା ଭିତରକୁ ଗଲା ପରେ ଯାହା କହିବ ଟିମ୍, ଯାହା କହିବ।
ଆପଣ କେତେ ଜଣ ଆସିଛନ୍ତି?
ଆମେ ତ ଆମର ଦୁଇଟା ଟିମ୍ ରହିବୁ, ଭିତରେ ଗୋଟେ ଟିମ୍ ରହିବ, ବାହାରେ ଗୋଟେ ଟିମ୍ ରହିବ।
ଭିତରକୁ କେତେ ଜଣ ଯାଉଛନ୍ତି ଆଉ ବାହାରେ କେତେ ଜଣ?
ସେଇଟା କୁହାଯାଇ ପାରିବ ନାହିଁ। ସେ ପ୍ରଶାସନ ଯାହା ଡିସାଇଡ୍ କରିଛନ୍ତି, ତାଙ୍କର ସୁରକ୍ଷା ପାଇଁ ହିଁ ଆମେ ଯାଇଛୁ। ଆମ ଦାୟିତ୍ୱ ତାଙ୍କୁ ସୁରକ୍ଷା ଦେବା।
ଆପଣ 2018 ମସିହାରେ ଯେତେବେଳେ ଆସିଥିଲେ ଭିତରକୁ ଯାଇଥିଲେ?
ନା, ଝିଅ ପିଲାଙ୍କୁ ମାନେ ଆଲାଉ କରିନଥିଲେ ଭିତରକୁ। ଆମର ଟିମ୍ ଯାଇଥିଲା।
ଆପଣଙ୍କ ଟିମ୍ ଯାଇଥିଲା?
ଆଜ୍ଞା, ଆମର ଟିମ୍ ଯାଇଥିଲା।
ବାହାର ରତ୍ନଭଣ୍ଡାର ଥିଲେ ନା ଭିତରକୁ ଯାଇଥିଲେ?
ମୁଁ ସେଇଟା କହିପାରିବିନି, ତାଙ୍କୁ ସବୁ କଥା ମାନେ ସିକ୍ରେଟ ରଖି ଶପଥ ନେଇକି ଯାଇଥିଲେ।
ଆଚ୍ଛା, ସେ ସବୁ ପରେ ବି ମହାପ୍ରଭୁ ଲୋକନାଥ ଯେତେବେଳେ ଜଗି ରୁହନ୍ତି, ଏ ମଧ୍ୟ ଗୋଟେ ଅଲୌକିକ କଥା ରହିଛି, କଥାବସ୍ତୁ ରହିଛି ଯେ ମହାପ୍ରଭୁ ଲୋକନାଥ ଜଗି ରହନ୍ତି ଆଉ ଲୋକନାଥଙ୍କର ଇଏ ହେଉଛି ଶେଷନାଗ, ତେଣୁ ନାଗ ହିଁ ଥିବ ବୋଲି କୁହାଯାଉଛି।
ଆଜ୍ଞା,
ତା ଭିତରୁ କ'ଣ ସବୁ ଇକ୍ୱିପମେଣ୍ଟ ନିଆଯାଇଛି?
ନିଶ୍ଚିନ୍ତ ଭାବରେ ଆମର ତ ନିଜର କର୍ତ୍ତବ୍ୟ କରିବା ସହିତ ଭକ୍ତି ବି ଆମ ମନ ଭିତରେ ଅଛି, ଆଉ ସାଙ୍ଗରେ ଇକ୍ୱିପମେଣ୍ଟ ନେଇକି ଯାଇଛୁ, ପୂର୍ବ ପ୍ରସ୍ତୁତି ଅନୁସାରେ ଯାଇଛୁ। ଯେହେତୁ ଖାଲି ପାଦରେ ଧରାଯିବ ତ ମାନେ ପ୍ରଫେସନାଲ ରେସ୍କ୍ୟୁର ବି ଯାଇଛନ୍ତି ଭିତରକୁ।
ନିହାତି ପକ୍ଷରେ ଶୁଣୁଥିଲେ ଜଣେ ଭଉଣୀଙ୍କର ପ୍ରତିକ୍ରିୟା ଏବଂ ତାଙ୍କଠାରୁ ବୁଝିବା ତାଙ୍କ ନାଁ କ'ଣ ଏବଂ କେତେ ବର୍ଷ ଧରି ସ୍ନେକ୍ ହେଲ୍ପଲାଇନରେ ଅଛନ୍ତି।
ମୋ ନାଁ ସିଲ୍କା ସିଲୋନି, ମୁଁ 10 ବର୍ଷ ହେଲାଣି ସ୍ନେକ୍ ହେଲ୍ପଲାଇନର ଅଛି।